ନା କହିଲେ ମା?
ଶଶୀ ଦାସ।
ହାତ ତଳକୁ କରିଦଉନାହାନ୍ତି।
ଶଶୀ ଦାସ, କୁଆଖିଆ, ଯାଜପୁର ରୋଡ଼ କୁଆଖିଆ। 4 ଦିନ ହେଲା ଆସିଲିଣି।
ଅନୁଭୂତି କୁହ, ସିଧା ଚାହିଁକି ଅନୁଭୂତି।
ଆଉ ତୁମ ପାଖରେ ଅନୁଭୂତିଟେ କହିବି ବୋଲି ଆଉ ମୁଁ ସୁଯୋଗ ପାଉନାହିଁ। ଆଜି ପାଇଲି ଯେ ପୁଲିସ ବାବାକୁ କହିଲି, ପୁଅ ଆଉ ମୋତେ ଟିକେ ଅନୁଭୂତି ମୁଁ କହନ୍ତି, ମୋତେ ନେଇ ଛାଡ଼ୁନୁ। ଆଉ ଆଣିକିରି ମୋତେ ଛାଡ଼ିଲା ଏଇଠି। ଆଉ ଭଗବାନ ଯାହା ହଉ, ଆସିଲା ଦିନ ଏମିତି ଗାଡ଼ି ଚନ୍ଦନପୁର ପାଖରେ କେଉଁଠି ଗୋଟେ ଅଟୋ ଦେହରେ ଧକ୍କା ହେଲା। ଯାହା ହଉ କିଛି କୁଆଡ଼ୁ ହେଇନାହିଁ। ସେଠି 2 ଘଣ୍ଟା ପଡ଼ିଲା, ସେ ଆସିଲୁ, ସେ ଗୋଟେ କଟିଗଲା। ଭଗବାନ ଆଣିଲେ, ଭଲରେ ଦର୍ଶନ କଲି ଜଗନ୍ନାଥକୁ। ଏମିତି ସେ ପୁଲିସ ପୁଅ ସବୁ ଜଗନ୍ନାଥକୁ ମୋତେ ଯେମିତି ହେଲେ ଦର୍ଶନ କରେଇଲେ, ମୁଁ କରିଲି। ଅବଢ଼ା 4 ଦିନ ହେଲା ଅବଢ଼ା ବି ଖାଉଛି। ଆଉ ଏ ଭାରି ଦୁଃଖ। ମୁଁ କହିଲି, ଭଗବାନ ମୋତେ କାହିଁକି ଏମିତି କରୁଛ ପ୍ରଭୁ? ପୁଅ ଝିଅ ତ ଦେଇଛ, ସମସ୍ତଙ୍କୁ ଭଲରେ ରଖିଛ, ମୋ ଦେହ ପା ତ ଏମିତି ହେଉଛି, ମୁଁ କେମିତି ମୋ ଦିନ ସରିବ? ମୋତେ ଏତିକି ପ୍ରାର୍ଥନା ମୋର ପ୍ରଭୁ, ତାଙ୍କରି ଆଗରେ ମୋ ଦିନ ସରିଯାଉ। ହେ ଜଗନ୍ନାଥ, ମୋତେ ଉଦ୍ଧାର କର, ଦୋଷାଦୋଷକୁ କ୍ଷମା କରିଦିଅ ପ୍ରଭୁ। ଏତିକି ମାଗୁଛି, ଆଉ କିଛି ମାଗୁନାହିଁ। ଧନ ମାଗୁନାହିଁ କି ଜନ ମାଗୁନାହିଁ ପ୍ରଭୁ, ମୋତେ ଉଦ୍ଧାର କର। ନାତିଟିଏ ବାହା ହେଇପାରୁନାହିଁ, ତାକୁ କେଉଁଠି ଠିକ୍ କରିକି ପ୍ରଭୁ ଯୋଗାଡ଼ କରି କରିଦିଅ, ଏତିକି ମୋର ବିନତି। ହେ ଦୟାସାଗର ହରି, ଭବସାଗରରୁ ମୋତେ କର ପାରି ଦୀନବନ୍ଧୁ, ଏତିକି ମାଗୁଣି ମାଗୁଛି।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ଦୈନିକ ତୁମକୁ ତ ଦେଖୁଛି ବି, ଆଉ ଦୈନିକ ଲଗେଇକିରି ବା ଦେଖୁଛି। ହଁ, ତମରି ପାଖରେ ଏମିତି ଅନୁଭୂତି କରିବି ବୋଲି ମୁଁ ଦୌଡ଼ିକିରି ଆସିଛି ପଡ଼ି ଉଠିକିରି, ଆଉ କ'ଣ କରିବି?
କେତେବେଳେ କେତେବେଳେ?
ସକାଳେ 12ଟା 1ଟା ବେଳେ ଦିଏ, ପୁଣି ଏଇ ସନ୍ଧ୍ୟା ଭଳିଆ। ହଁ, ଭାରି ଭଲ ଲାଗେ।
ଭଲ ଲାଗେ?
ହଁ।
ଏମିତି ଦେଖୁଥାଅ, ଖୁସିରେ ଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ।